ଦେଖନ୍ତୁ ସାଙ୍ଗମାନେ, ଆଜି ହେଉଛି ସାରଙ୍କର ରୋଷେଇ ଡ୍ୟୁଟି ଆଉ ସାର୍ କରିବେ ଆଜି ମିଷ୍ଟି ମା ପାଇଁ ଖେଚୁଡ଼ି। କାହିଁକି ମାନେ ମିଷ୍ଟି ମାକୁ ଏବେ ହେଇଛି ବୁଢ଼ୀମା। ବୁଢ଼ୀମା ମାନେ କ'ଣ କହୁଛନ୍ତି, ଚିକେନ ପକ୍ସ ନାଇଁ?
ହଁ।
ତ ହେଇଛି, ତ ସେଇଥିପାଇଁ ସିଏ ଏବେ ପିଆଜ ରସୁଣ ପଡ଼ିବା ଜିନିଷ ଖାଇବନି, ଫୁଟଣ ଜିନିଷ ଖାଇବନି, ତେଲ ତେଲିଆ ଜିନିଷ ଖାଇବନି। ତ ହଁ।
ଆରେ ରୁହ, ଶୁଣ। ମୁଁ ତମକୁ କହୁଛ, ମୁଁ ତ ପିଆଜ ରସୁଣ ସବୁ ଜାଗାରେ ପକେଇ ଦେଇଛି। ଏ ମିଷ୍ଟି ପାଇଁ ଯୋଉ ଖେଚୁଡ଼ି କରିବ, କାହିଁରେ କରିବ ତମେ ଏବେ?
ସେଇଟା ପାଇଁ ଟେନସନ ନଉଛ କି?
ଆଉ ଟେନସନ ନେବିନି କି?
ଏ ମାମୁ, ସେତେବେଳୁ କ'ଣ କରୁଛ ବୋଲେ ସେଇଟା ଭାବିକି ତମେ ରହିଛ।
ଆଉ ମୁଁ କାହିଁରେ କରିବି, କାହିଁରେ କରିବି, ମୁଁ ଟେନସନ ହେଇକି ରହିଛି, ଆଉ କଣ କରିବି?
ହଉ, ତାର ବି ସଲ୍ୟୁସନ ମୋ ପାଖରେ ଅଛି। ହେଲା।
ସବୁ ତ ଅଛି ତମର ମିଛୁରି।
ଆରେ ଦେଖଉଛି, ରୁହ, ଦେଖ।
ଏମା, ଏଟା କଣଟା ହେ?
ଏଇଟା ହଉଛି ମଲ୍ଟି କୁକ୍ ରାଇସ୍ କୁକର।
ଆରେ ଆରେ, ଏଇଟା
ତମେ ସବୁ କରିପାରିବ, ଭେଜ କରିପାରିବ, ନନ ଭେଜ କରିପାରିବ, ପିଆଜ ରସୁଣ କରିପାରିବ, ସବୁ କରିପାରିବ।
ହେଲେ ଆଗରୁ ମତେ ତମେ କେମିତି କହୁନ?
ଖାସ କରିକି ଏଇଟା ସେଥିପାଇଁ ମଗେଇଛି। ଏବେ ପଚାରିଲୁ, କହିଲି ପୁରା। ଆଗରୁ ବୋଲେ ଆଉ କୋଉ ଆଗରୁ କହିଥାନ୍ତେ? ଏବେ ତ ପଚାରିଲୁ, ମୁଁ ତ କହିଲି ଆଉ।
ଓ ହଉ, ଠିକ ଅଛି, ଠିକ ଅଛି। ହେଲେ ଆର ୟୁଜ ଟା କେମିତି କରିବା?
ହଁ, ତମେ ୟୁଜ ଟା ଜାଣିନ?
ନା ନା, ମୁଁ ଜାଣିନି।
ହଉ, ଆଗ ଭିଡିଓଟା ଦେଖ, ମୁଁ ଦେଖଉଛି।
ତ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଗାରୋ ଇଲେକ୍ଟ୍ରୋନିକ ରାଇସ୍ କୁକର। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ୟାର ଅନବକ୍ସିଂ ଆଉ ୟୁଜ୍, ମାନେ ଏଥିରେ କଣ କଣ ଆମେ କରିପାରିବା ବା ଏଥିରେ କଣ କଣ ସବୁ ଆସିଥାଏ, ସବୁ ଆଜି ମୁଁ ଆପଣମାନଙ୍କୁ ଡିଟେଲ୍ସରେ ଦେଖେଇବି। ଏଇଟା ରିଗାଲ ମଡେଲର ରାଇସ୍ କୁକର ଅଟେ। ବର୍ତ୍ତମାନ ମୁଁ ରାଇସ୍ କୁକରଟିକୁ ଅନବକ୍ସିଂ କରୁଛି। ସର୍ବପ୍ରଥମେ ଏଇଥିରେ ଦେଇଥାଏ ଦିଟା ବଡ ବଡ ଚାମଚ। ଆଉ ଏଇଟା ତ ଇଲେକ୍ଟ୍ରିକାଲ ରାଇସ୍ କୁକର, ତ କେବଲ ତ ମିଳିବ ହିଁ ମିଳିବ। ଆଉ ତା ସହିତ ମିଳିଥାଏ ଗୋଟେ ମେଜରମେଣ୍ଟ କପ୍।
ଆଉ ଫାଇନାଲି ମିଳିବ ଆପଣମାନଙ୍କୁ ଇଲେକ୍ଟ୍ରିକାଲ ରାଇସ୍ କୁକର, ଯୋଉଟା କି ଦେଖିବା ପାଇଁ ବହୁତ ଆଟ୍ରାକ୍ଟିଭ ଦେଖାଯାଏ। ଏଇଟା ମାତ୍ର 500 ୱାଟ୍ର ଆସିଥାଏ ଆଉ ଏଇଟା ୟୁଜ୍ କରିବା ଦ୍ୱାରା ଇଲେକ୍ଟ୍ରିକ୍ ବି ବହୁତ କମ୍ ଖର୍ଚ୍ଚ ହୁଏ।
ଚାଲନ୍ତୁ ଦେଖିବା ରାଇସ୍ କୁକରର ମଲ୍ଟି କୁକିଂ ଫଙ୍କସନ। ପ୍ରିସେଟ୍ ଟାଇମର ଦ୍ୱାରା ଆପଣଙ୍କ ଖାଇବା ତିଆରି କରିବା ପାଇଁ ଆପଣ ଟାଇମ ଦେଇପାରିବେ। ଆଉ ଏଇଟା ହେଉଛି ଅନ୍ ଅଫ୍ ବଟନ, ଯୋଉ ଖାଇବାକୁ ଗରମ ରଖିବା ପାଇଁ କିପ୍ ୱାର୍ମ ଅପସନ ଦେଇପାରିବେ। ଏଇ ରାଇସ୍ କୁକରରେ ବହୁତ ସାରା ବଟନ ଅଛି, ଯେମିତିକି short game, porridge, steam, slow cook। ଏଇଥିରେ ଆପଣ ହ୍ୱାଇଟ୍ ରାଇସ୍ କୁକ୍ କରିବା ପାଇଁ ହ୍ୱାଇଟ୍ ରାଇସ୍ ଅପସନ ଆଉ ବ୍ରାଉନ ରାଇସ୍ କୁକ୍ କରିବା ପାଇଁ ବ୍ରାଉନ ରାଇସ୍ ଅପସନ ଦେଇପାରିବେ।
ଚାଲନ୍ତୁ ଏବେ ଦେଖିବା ରାଇସ୍ କୁକର ଭିତରେ କଣ ଅଛି। ଭିତରେ ମିଳିବ ଗୋଟେ ମାନୁଆଲ ବୁକ୍, ଯୋଉଟା କି ଦେଖିକି ଆପଣମାନେ ୟାକୁ ଭଲସେ ୟୁଜ୍ କରିପାରିବେ। ଯଦି ଆପଣ ହେଲ୍ଥ କନସିୟସ୍ ଅଟନ୍ତି, କିଛି ଭେଜିଟେବଲ ବଏଲ କରି ଖାଉଛନ୍ତି ୟା ଷ୍ଟିମ୍ କରି ଖାଉଛନ୍ତି, ତାହେଲେ ଏଇଥିରେ ଗୋଟେ ଷ୍ଟିମର ମଧ୍ୟ ମିଳିଯାଉଛି। ଆଲୁମିନିୟମର ଅଟେ ଆଉ ଏଇଟା ଭଲ କ୍ୱାଲିଟିର ଅଟେ। ୟା ପରେ ମିଳେ ସେରାମିକ କୋଟିଂ ବାଲା ବାଉଲ, ଯୋଉଟା କି 3 ଲିଟର ଅଟେ ଆଉ ଏଇଥିରେ 600 ଗ୍ରାମ ପର୍ଯ୍ୟନ୍ତ ରାଇସ୍ କୁକ୍ କରିପାରିବେ। ଏଇଥିରେ ସେରାମିକ କୋଟିଂ ଅଛି, ସେଥିଲାଗି
ଗ୍ୟାସରେ ୟୁଜ୍ କରିବେନି କି ମାଇକ୍ରୋୱେଭରେ ବି ନୁହଁ। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ୟାକୁ ୟୁଜ୍ କରିକି ଆଉ କେମିତି କ'ଣ ୟୁଜ୍ କରିବାର ଆପଣମାନଙ୍କୁ ଦେଖାଉଛି। ତ ମର୍ଣ୍ଣିଂରେ ମୋ ଛୁଆମାନେ ଖାଆନ୍ତି ବଏଲ୍ଡ ଏଗ୍, ତ ସେଇଥିଲାଗି ମୁଁ ଫାଷ୍ଟ ଏଗ୍କୁ ବଏଲ୍ କରିକି ଦେଖେଇବି ଆଉ କେମିତି ପ୍ରୋସେସ୍ରେ କ'ଣ। ତ ଫାଷ୍ଟ ଦେଖନ୍ତୁ, ମୁଁ ମୋ ଇଚ୍ଛା ଅନୁସାରେ ପାଣି ଦେଲି, ତାପରେ ଛଅଟା ଅଣ୍ଡା ପକେଇଲି, ତାପରେ କିଛି ନାହିଁ, ଢକ୍କନଟାକୁ ଲକ୍ କରିଦେଲି। ତାପରେ ମାନେ ସୁଇଚ୍ ବି ଅନ୍ ହେଇଗଲା। ଦେଖନ୍ତୁ, ଏଇଠି ମୁଁ 10 ମିନିଟ୍ର ଟାଇମର୍ ଦେଲି। 10 ମିନିଟ୍ର ଟାଇମର୍ ଭିତରେ ଏଗ୍ ପରଫେକ୍ଟଲି ବଏଲ୍ ହେଇଯିବ। ଆଉ ମୁଁ ତ 10 ମିନିଟ୍ ଟାଇମ୍ ଫିକ୍ସ କରିଦେଲି। ତ ଦେଖାଯାଉ ଏଗ୍ ବଏଲ୍ ହେଇପାରୁଛି କି ନାହିଁ 10 ମିନିଟ୍ରେ। ତ ଦେଖନ୍ତୁ, ଏଇଠି ଆମର 10 ମିନିଟ୍ କମ୍ପ୍ଲିଟ୍ ହେଇଗଲା। ଆଉ ଦେଖିବା ଚାଲନ୍ତୁ ଆମ ଏଗ୍ ଏବେ ବଏଲ୍ ହେଇଛି କି ନାହିଁ, ମାନେ ପରଫେକ୍ଟଲି ସିଝିଛି କି ନାହିଁ। ତ ଏବେ ମୁଁ ସବୁ ଯାକ କାଢ଼ିଦେଲି ପ୍ଲେଟ୍ରେ ଆଉ ଏବେ ଆପଣମାନଙ୍କୁ ଦେଖେଇବି ଏଇଟା ସିଝିଛି କି ନାହିଁ। ତ ଦେଖନ୍ତୁ ରିଜଲ୍ଟ କ'ଣ ହେଉଛି। ଆରେ ବାহ, ଏଇଟା ତ ପରଫେକ୍ଟଲି ସିଝିଗଲା। ଏଗ୍ ତ ବଏଲ୍ ହେଇଗଲା। ତ ଏଇଥିରେ ଚାଲନ୍ତୁ ମୁଁ ଫୁଟଣ ଦେଇକି ଡାଲି କରିକି ଆପଣମାନଙ୍କୁ ଦେଖେଇବି। ଯେଉଁମାନେ କି ମାନେ ଷ୍ଟୁଡେଣ୍ଟ ହେଇଥିବେ, ବାହାରେ ରହୁଥିବେ, ସେମାନଙ୍କୁ ଡାଲି କରିବାଟା ବହୁତ ପ୍ରୋବ୍ଲେମ୍ ହେଉଥିବ। ତ ଦେଖନ୍ତୁ ଏଇଥିରେ କେମିତି ଫୁଟଣ ଦେଇକି ଡାଇରେକ୍ଟ ଡାଲି ହେଇପାରିବ। ତ ଏଇଠି ମୁଁ ପିଆଜ, ଟମାଟୋ, ସୋରିଷ ଦେଇ ଫୁଟଣ କରିଦେଲି ଆଉ 2 ମିନିଟ୍ ପାଇଁ ଆକୁ ଢାଙ୍କିଦେଲି। ଢାଙ୍କିକି କାଢ଼ିଲା ବେଳକୁ ଦେଖନ୍ତୁ ମୋର ଟମାଟୋ, ପିଆଜ ସବୁ ସିଝି ସାରିଛି। ତ ଆ ପରେ କ'ଣ, ମୁଁ ଧୋଇଥିବା ଡାଲି, ମାନେ ଧୋଇକି ରଖିଥିଲି ଡାଲିକୁ, ତ ସେଇଟା ଏବେ ଦେଲି। ଦେଲା ପରେ ପାଣି ଦେଲି, ପାଣି ମୁଁ ଇଚ୍ଛା ଅନୁସାରେ ଦେଇଛି। ଦେନ୍ ହଳଦୀ, ହଳଦୀ ପରେ ଏବେ ୟା ଦେହରେ ପକେଇବି ଲୁଣ। ଲୁଣ ବି ନିଜ ସ୍ୱାଦ ଅନୁସାରେ ପକେଇଲି। ତାପରେ ଏଇଥିରେ 20 ମିନିଟ୍ସର ଟାଇମ୍ ଦେଲି।
କୁକିଂରେ ଯେଉଁମାନେ ଏକ୍ସପର୍ଟ ଥିବେ ସେମାନଙ୍କ ପାଇଁ ଏଇ ରାଇସ୍ କୁକର ନୁହଁ। ଯେଉଁମାନେ କୁକିଂରେ ଭଲ କରିପାରୁନଥିବେ ସେମାନଙ୍କ ପାଇଁ ହେଉଛି ଏଇ ରାଇସ୍ କୁକର। ଗୋଟେ ପାର୍ଟ ଦେଖନ୍ତୁ, ଯୋଉଟା କି ଷ୍ଟିମ୍ର ଯେତିକି ପାଣି ବାହାରେ ସବୁ ଏଇଠି କଲେକ୍ଟ ହୁଏ। ଦେଖନ୍ତୁ, ଡାଲି ସିଝିବା ପାଇଁ ମୁଁ 25 ମିନିଟ୍ସ ଦେଇଥିଲି ଆଉ ଏବେ 9 ମିନିଟ୍ସ ମାନେ ଆଉ ବାକି ଅଛି। Time is over, 20 minutes complete ହେଇଗଲା। ଆଉ ଏଇଠି ଆମର ଡାଲି ବି ପୁରା ପରଫେକ୍ଟଲି ସିଝିକି ରେଡି ହେଇଗଲା। ଆପଣମାନେ ତ ଦେଖିଲେ, ମୁଁ ଆପଣମାନଙ୍କ ସାମ୍ନାରେ ଡାଲିକୁ ବଏଲ୍ କଲି। କିନ୍ତୁ ଏବେ ଯେହେତୁ ଏଇଟା ରାଇସ୍ କୁକର, ତ ରାଇସ୍ ତ କୁକ୍ କରିବା ବନତା ହେ। ତ ଏଇଠି ମୁଁ ଦେଖନ୍ତୁ ମାନେ ମେଜରମେଣ୍ଟ କପ୍ରେ ଗୋଟେ କପ୍ ମାନେ ରାଇସ୍ ଦେଲି ଆଉ 2 କପ୍ ପାଣି ଦେଲି। ଯଦି ଏଇଥିରେ ହ୍ୱାଇଟ୍ ରାଇସ୍ ବନଉଛନ୍ତି, ତାହେଲେ ନିହାତି ହ୍ୱାଇଟ୍ ରାଇସ୍ ଅପସନ୍ ଦେଇଦେବେ ଆଉ ଟେନସନ୍ ଫ୍ରି ହେଇ ରହିବେ। ଆଉ ଏଇଥିରେ ଏମିତି ସ୍କିଲ୍ ଅଛି ଯେ ସେ ଜାଣିଥାଏ ଯେ ରାଇସ୍ କୁକ୍ ହେବା ପାଇଁ କେତେ ଟାଇମ୍ ଲାଗିବ। ଏଇଥିରେ ତ 25 ମିନିଟ୍ ଲାଗିଥାଏ ହ୍ୱାଇଟ୍ ରାଇସ୍। ଦେଖନ୍ତୁ, ଏଇଠି 25 ମିନିଟ୍ସରେ ଆମର ହ୍ୱାଇଟ୍ ରାଇସ୍ ହେଇକି ରେଡି। ପ୍ରେସର କୁକରର ରାଇସ୍ ଆଉ ୟା ଭିତରେ ବହୁତ ଫରକ ଅଛି ଆଉ ଫରକଟା ମୁଁ ଏବେ ଆପଣମାନଙ୍କୁ ପ୍ରେସର କୁକରରେ ରାଇସ୍ କଲେ ତ ପୁରା ଗିଲା ଗିଲା ହେଇଯାଏ, ମାନେ ପୁରା ଜକାଜକି ହେଇଯାଏ। କିନ୍ତୁ ଏଇଥିରେ ରାଇସ୍ କରିଛି ଆଉ ଆପଣମାନେ ଦେଖନ୍ତୁ ରାଇସ୍ କେତେ ଖିଲା ଖିଲା ଅଛି। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ ତ ଭିଡ଼ିଓ ମାଧ୍ୟମରେ ମୁଁ ଭାବୁଛି ଏଇଟା ସମସ୍ତଙ୍କ ପାଇଁ ଗୋଟେ ପରଫେକ୍ଟ ରାଇସ୍ କୁକର ହେଇପାରିବ।
ସାଥୀ, ଏଇଟା ତ ବହୁତ ବଢିଆ ଜିନିଷଟା। ମୁଁ ୟୁଜ୍ କଲା ବେଳକୁ ଜାଣି ସାରିଲି ଯେ ବହୁତ ବଢିଆ ଜିନିଷଟା। ହେଲେ ଆମର ଯୋଉ ଭିଡ଼ିଓ ଦେଖୁଛନ୍ତି ସମସ୍ତେ, ଆଙ୍କେ ଯଦି ଯିଏ ଚାହିଁବ କିଣିବା ପାଇଁ, ସେ କେମିତି କିଣିବ?
ସେଇଟାର କିଛି ଟେନସନ ହବାର ନାହିଁ। ମୁଁ ଡେସ୍କ୍ରିପସନ, ଆମ ଡେସ୍କ୍ରିପସନ ଯୋଉ ଅଛି, ସେଇଥିରେ ମୁଁ ୟାର ଲିଙ୍କ ଦେଇଦେବି, ସେଇଠୁ ଯାଇକି କିଣିପାରିବେ।
ତାର ଅର୍ଡର କରିହେବ?
ହଁ, ଆଉ କିଛି ନାହିଁ, ସେ ଲିଙ୍କ ଟାକୁ କ୍ଲିକ୍ କରୁ କରୁ ଏଇ ପ୍ରଡକ୍ଟ ଶୋ ହେଇଯିବ। ହଉ ତ ବୟ ନ ମାରିକି କିଣିଦବ ଆଉ କଣ।
ଓ ମାଇ ଗଡ୍।
Thank you.
ଚାଲ, ଭିଡିଓକୁ ଆଗକୁ କରିବା।
ଚାଲ। ଆପଣମାନେ ତ ଦେଖିଲେ, ମାନେ ଆମର ସ୍ୱାତି ମୋ ପାଇଁ କେତେ ସୁବିଧା ଜିନିଷ ଗୋଟେ ମୋ ପାଇଁ ଆଣିଦେଇଛି। ଆଉ ମାନେ ମୋତେ ଅସୁବିଧା ହବ ବୋଲି ଧରିକି ପଳେଇ ମ୍ୟାଡ଼ାମ। ଏବେ ଚାଲନ୍ତୁ, ଆଗକୁ ଆଉ କ'ଣ ହେଉଛି ଦେଖିବା। ସ୍ୱାତି, କ'ଣ କରୁଛ ଏ?
ମୁଁ କି ହେଠି ମୋବାଇଲ ଦେଖୁଥିଲି।
ଚା କେତେବେଳେ କରିବି?
ଚା କରିବୁ? ତତେ ବୁଝିବ ଚା?
ହଁ।
ବଡ଼ ବୁଝିଗଲା ତ ଚା ପ୍ୟାଣ୍ଟ।
ତମେ ସେଠି ଇଏ ରଖିଲ ପରା।
ହେଲେ ମୁଁ କରିବିନି ମା, ତୁ ତତେ ବୁଝିବନି ଲୋ।
ମତେ ବୁଝିବ, ମୁଁ କ୍ଷୀର ପକେଇବି, କ୍ଷୀର ପକେଇ ଅଧା ଅଧା ହର୍ଲିକ୍ସ ପକେଇକି ତାପରେ ଇଏ କରିଦେବି ଦାଦି।
ହଉ ଚାଲ, ଦେଖିବା ତ କରିବୁ କେମିତି ଦେଖିବା। ଏ ହଁ ଦେ, ଆଜି ଡିପ୍ସି ମା ଚା କରିବି ବୋଲଛି। ଏ କଣ କରିବେ କହ। ହଉ ଦେଖିବା, ସେଟା ଆଜି ମିଷ୍ଟି ମାର ଚା ପିଇଛନ୍ତି ଆମେ।
ଚିନି ଜାଗାରେ ଲୁଣ ନ ପକେଇବୁ।
ନାଇଁ, ମୁଁ ସବୁ ରଖିଦେଇଛି, ସବୁ ଜାଗା ସାଇତ କରି ରଖିଛି ଯେ ମିଷ୍ଟି ଗୋଟେ ଥର କରିଛି, ପିଇ ଦେଇଛନ୍ତି। ଏବେ ଡିପ୍ସି କରିବେ, ପିଇବା ଚାଲ।
ଡାକ୍ତର ସବୁ ଯାକ ପକେଇ ଚା କରିବି ନା?
ହଁ, ସବୁ ଜାଗା ପକେଇ ଚା କର। ଆଇରେ ପକା, ହଁ ଆଇରେ ପକା। ହଁ, କ୍ଷୀରଟା ପକେଇ ସବୁ ତଳେ ପକେଇ ଦୁ ନା। ଧୀରେ ଧୀରେ ଧୀରେ। କି ବାଧାରେ ଆଜି ଆମ ଡିପ୍ସିମା ଚା କରିବ। ଦେଖ, ଘରେ ଯା ପକେଇ କଥା। ମୁଁ ଏଟା ପାଣି ଟିକେ ଅନ୍ କରିକି ଇଏ କରିଦେଉଛି ରହ। ଡିପ୍ସିମା ଆଜି ଚା କରିବ, ଆଜି ଆମେ ସମସ୍ତେ ଆମେ ମିଶିକି ପିଇବୁ।
ତମେ ରଖିଦିଅ, ସେ ଭାର ରଖିଦିଅ।
କଣ ପାଇଁ?
ଭାର ରଖିଦିଅ ଦାଦି।
ଓହୋ, ଏମିତି ପକେଇବେ ମୋ ମାଇରେ।
ହଁ, ପକେଇବ।
ଏବେ କଣ କଣ ପକେଇବୁ ମତେ କହିଲୁ, କଣ କଣ ପକେଇବୁ ଏଇଟା?
ଏଇଟା।
ସେଟା କଣ? ଏଇଟା କଣ?
ଚା।
ଚା ପତି। ଆଉ ଏଇଟା ଆଇରେ କଣ ଅଛି?
ଚିନି।
ଚିନି। ହଁ, ପକେଇଲୁ ଦେଖିବା।
ହୁଁ।
ଆଜି ଯେମିତି ହଉ ନା କାହିଁକି ଆମେ ପିଇବୁ ହେଲା। ଦେଖିବା, ସବୁ ତ ଜଣାରେ ତତେ। ହଁ, ଏକ, ବାପା ଆଗରୁ ପକେଇ ଦେଇଛନ୍ତି ନାଇଁ କି? ଦୁଇ, ମା ତ ଦେଖିଲା କଣ ହେଲା? ତିନି, ଚାରି।
ଏତିକି ହେଇଯିବ ନା?
ମୁଁ ଜାଣିନି, ତୁ ଆଗେ ଜାଣିଛୁ ସେଟା।
ଓହୋ, ଏତିକି ହେଇଯିବ, ମୁଁ ରଖିଦେବି।
ହଉ, ତୁ ଯେମିତି କରିବୁ ଆମେ ସେମିତି ପିଇବୁ ହେଲା।
ହୁଁ।
ସାତେ ମାନେ ସାପନା ହଉ, ଯାହା ହଉଛି ହଉ, ତମେ ପିଇବ। ଏକ, ଦୁଇ। ନାଇଁ, ଗଣୁଛି ପୁରା, ପକଉଛି ସିଏ।
ପଡ଼ିଯାଉଛି।
ପଡ଼ିଯାଉଛି କି? କେତିକି ଲାଗି କାଢି ପକଉଥିଲ ଚିନି? ହେଇଯିବ କି? ହଁ।
କଣ କରିବି?
ହଁ, ମୁଁ ଜାଣିଛି କି ତୁ କହ।
ତମେ ଗ୍ୟାସଟା ଦେଇଦିଅ ତଳେ।
କଣ ଗ୍ୟାସ୍ ଦେଇଦବ ବୁଝୁନି କିଟା? ହଁ।
କଣ କେତେବେଳେ ହାତରେ ଫୁଟିଯିବ ବୋଲେ ମୁଁ ହାତ କରିପାରିବିନି ଆଉ।
ଓ, ସେଇଟା ପାଇଁ ଆଉ ଲାଇଟରଟା ଲଗେଇ ଦଉଛି ହେଲା। କି ବାଧା ଏ ତମର ତଲେ। ହଁ, ତୁଳସୀ ଗଛରେ ପାଣି ଦେଲା ଭଳିଆ ଲାଗୁଥିବ ଆଉ ସେଟା ପାଇଁ ଧୀରେ ଦେଇଛୁ ଆଉ ହେଇଯିବ କି? ଭଲ ଲାଗିବ ତ?
ହୁଁ।
ଦେଖିବା। ଡିପ୍ସିମା ବସେଇ ଦେଲାଣି।
ଦାଦି, ଅଦା ଟିକେ ପକେଇଲେ ଭଲ ଲାଗିବ। ଦାଦି, ଅଦା କାଇଁ?
ଏ ରାତି, ଅଦା କୋଉଠି ରଖିଛ ଏ? ଅଦା କୋଉଠି ଅଛି? ତମ ପିଲା ପଚାରୁଛି, ଚା ବନଉଛ, ଅଦା ଟିକେ ପକେଇଲେ ଭଲ ଲାଗିବ ବୋଲଛି।
ତାକୁ ଖୋଜିକି ଦିଅ।
ହଁ, ଅଦା ଥା, ମୁଁ ଖୋଜିକି ଦଉଛି। ହେ, ଅଦା ଏଠି ଅଛି, ଦେଖ ଭିତରେ ଅଛି, ଏଠି ଘଷି ଦେ। ଘଷି ପାରିବୁନି ତୁ?
ଖସି ପାରିବି ଦାଦି।
କେମିତି ଘଷିବୁ? ସେ ଉଲ୍ଟା ଘଷିଲେ କେବେ ହେବ? ଇଆଡ଼ୁ ଘଷି ଅଛି ନା। ହଁ, ମୁଁ ଘଷିଦେବି ଦେ, ସେତିକି ମୁଁ କରିଦେବି ଦେ। ଖାଲି ମୁଁ ଅଦା ଟିକେ ପକେଇଦେଲି ଚାରେ।
ଏମିତି ଏମିତି କରିଦେବି।
ଛେଚିଲେ ହବ ନା କଣ? ଛେଚି ଆଉ ଛେଚିବା ପାଇଁ ଦରକାର ନାହିଁ ହେଲା।
ଛେଚି।
ମୁଁ ତାର ଘୁରି ଦେଇକି ପକେଇଦେଲି ପୁରା। ତୋତେ ସବୁ ଜଣାଲ ଏଠି ଯାଇ ଶୁଣା ନାଇଁ କି?
ମୁଁ ତ ଦେଖୁଛି ଦାଦି, ଦିଦି ଯେମିତି କରୁଛି ମୁଁ ହେଲେ କରିପାରୁଛି।
ବାପା, ହଉ ଆସେ ତଳକୁ ଗଲେ ମୁଁ ଲାଷ୍ଟ ଦେଖିବା ପରେ କେମିତି ଲାଗୁଛି ଆମକୁ କହିବୁ ହେଲା। ଚା ବସେଇ ଦେଲେନି ଏଠି।
ଆଚାର ଟିକେ ପକେଇଦେଲେ ଭଲ ଲାଗିବ।
ନହେଲେ ଚାରେ ଆଚାର ପକେଇବୁ। ବାପା କାଳରେ କେବେ କରିଥିଲୁ ତୁ ଚା?
ହଁ।
ହଁ, ଆସେ ଇଆଡ଼େ ଆସେ। ସତୀ, ଚାରେ କେବେ ଆଚାର ପକେଇବାର ଜାଣିଛ କି?
ଆରେ, ଆଚାର ପୁରା ଫେଭରେଟ ହେଲା।
ମଟନ ହେଇଥିଲେ ହେଲେ ଆଚାର ଆଗା।
ଶୁଣୁନ, ପଲଉ ସହିତ ଆଚାର ଖାଇବ, ସୁଜି ଉପମା ସହିତ ଆଚାର ଖାଇବ, ଇଡଲି ସହିତ ଆଚାର ଖାଇବ।
ହଁ।
ତ ସେ ଭାବିଦେଲା କମନ ଥିଙ୍ଗ, ଚାରେ ବି ଆଚାର ପଡିବ। ତୁ କରିବୁ ଚା ବାଲା ଆଚାର। ହଉ, ଆଜି ଡିପ୍ସି କରିବ ଚା ବାଲା ଆଚାର।
ଠିକ ଅଛି।
ହେଲା ଏ ଟିଙ୍ଗିରି ମା କରିବ ଚା ବାଲା ଆଚାର।
ହଁ, ଚା ଆଚାର ପକେଇଦେବି ଟିକେ।
କିଏ ହେଲେ ଶୁଣିଲେ ଛାନିଆ ହେଇଯିବ, ଚା ବାଲା ଆଚାର ଗୋଟେ କେମିତି?
ପାଞ୍ଚ ଥର ମୁଁ ଚା ପିଇ କରିବି।
ପାଞ୍ଚ ଥର? ତୁ ଫାଷ୍ଟ ଗୋଟେ ଥର କରିଦେ, ବଡ କଥା। ପାଞ୍ଚ ଥର କରିବା ଦରକାର ନାହିଁ।
ନା, ମୁଁ ପାଞ୍ଚ ଥର କରିବି।
ଚା ଯାକ ଉତୁରି ଗଲା, କଣ କରୁଥିଲ?
ହଁ।
ଚା ଯାକ ଉତୁରି ଗଲା, କଣ କରୁଛ?
ସେ ଚା ସରିଗଲା।
ହୁଁ, ସେ ହାଇ କଲେ ତ ସବୁ ଚା ପଡ଼ିଗଲା।
ଦେଖନ୍ତୁ, ଏବେ ପୁରା ଚା ପକେଇ ପଡ଼ିଗଲା ସବୁ ଯାକ, ଯେତିକି ଯେତିକି କରିଥିଲା ସବୁ ପଡ଼ିଗଲାଣି, ଏତିକି ଏକା ଅଛି। ଆସ ଦେଖ, ପୁରା ବନ୍ୟା ହେଇଗଲାଣି।
ମତେ ଜଣା ନାହିଁ, ମୁଁ କିଚେନ ଗଲାରୁ ମୋ ଗ୍ୟାସ୍ ସଫା
ଏ ଥାଉ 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 ଥାଉ, ଯା ସବୁ ପୋଛା ପୋଛି କରିଦେଲେଣି, ଆଉ ଟିକେ ଲାଗିଛି। ହେଲା, ତୁ କଣ କହୁଛୁ ଲୋ?
ଖାଉଛି।
କଣଟା? ହଁ।
ଚିନି ଖାଉଛି।
ହେଲ, କୁର୍ମି ହବ ଲୋ ବାଇଆଣି, ଜାଣୁନୁ କିଛି ନାହିଁ, ଚିନି ଡବା ଧରିକି ବସି ପଡୁଛୁ।
ଏଇ ମୋଟା।
ନାଇଁ ନାଇଁ ମାମା, ଏଠି ଲାଗୁନାହିଁ, ଲାଗିଲେ ବିଜାରିଆ ଗାଳି ଶୁଣିବୁ।
ଉଠୁଟି ଯାଉଛି।
ଆଉ ଉତରିବନି, ସେ ସିମ୍ କରାଗଲା, ହାଇରେ ବସିଛି ବୋଲିକି ଉତରିଗଲା ସେତେବେଳେ। ଆଉ ପଳେଇବା ଆସେ।
ମୋ ସାଙ୍ଗମାନେ, ଡିପ୍ସି ତ ଚା ବନେଇଛି ଆଜି, ଦେଖିବା ଚା ପିଇ କେମିତି ଟେଷ୍ଟ କରୁଛି କି ନାହିଁ।
ଚା କମିଗଲା ଲୋ ଝିଅ, ସବୁ ଉତରିକି ହାଇ କରିଦେଲା, ଉତରିକି ପଡ଼ିକି ପକେଇଦେ, ହେଲା, ଆଉ କିଛି ନାହିଁ ଚା।
କେମନ ହେଇଗଲା? ପୁଡ଼ିଗଲା କି?
ହୁଁ, କଣ କରିବ କୁହ?
ଆରେ ବାह!
ମାତ୍ର ଚା ଆଜି କାହାକୁ ହବନି ହେଲା।
ବାह, ବୋଲେ କିସ୍ କଲା ସେ ପିଇଦେଲୁ ନା କଣ ସେଠି?
ଆରେ ଉତରି ଦେଲା ପୁରା, ଉତରି ଗଲା ସବୁ ଯାକ।
ନାଇଁ, ପିଇ ଦେଇଥିବ ସେଠି ଲୁଚି ଲୁଚି।
ପିଇଦେଲୁ ଲୋ?
ନାଇଁ ତ।
ହଉ।
ନାଇଁ ତ କଣ?
ସେଇଟା ନାଇଁ ମମି, ଏଠି
ନାଇଁ, ତୁ ତ ପିଇ ଦେଇଥିବୁ ଆଉ।
ଶୁଣୁନୁ।
ଏଠି ପଡି ଯାଇଥିଲା।
କୋଉଠି?
ଶୁଣ ସାଥୀ, ଟେଷ୍ଟ କର।
ଲୁଣ ଫୁଣ ପକାଇନି ତ?
ନାଇଁ ନାଇଁ, ଲୁଣ ପକେଇଥିଲୁ ତ?
ନାଇଁ।
କଣ ପକେଇଲୁ?
ଚା ପତି, ତାପରେ ଚିନି।
ଚା ପତି, ଚିନି।
ଚା ପତି କି ଚା ବତି?
ବତି କି ଦେଖ, ଟିକେ ଟେଷ୍ଟ କର।
କ୍ଷୀର ପକେଇଲେ, ତାପରେ ଚା ପତି ପକେଇଲେ, ତାପରେ ଚିନି।
ଏ ହେ, ଲୁଣି ଲାଗୁଛି।
ଲୁଣ ପକେଇଛୁ ଲୋ?
ନାଇଁ।
ହଁ।
ନାଇଁ।
ନାଇଁ କହୁଛୁ ତମକୁ କେମିତି?
ମୁଁ ଚା
ପୁରା ଲୁଣି, ଏ ପୁରା ଲୁଣି।
ନାଇଁ, ମୁଁ ଚା ପତି ପକେଇଛି।
ଚା ପଟି ପକେଇଲେ କିସ ହବ? ଚା ପତି ପକେଇବା କଥା ନା, ପଟି ପକେଇଲେ କେମିତି ହବ ତାଇରେ?
ନାଇଁ।
ପଟି ପକେଇବା କଥା ନାଇଁ, ଚା ପତି ପକେଇବା କଥା।
ଆମେ ଡିପ୍ସି ଚା କରୁଛୁ ଆଜି, କେତେ ମଜା ଲାଗୁଛି ଦେଖିବା। ତା ମୁଁ ଟିକେ ଟେଷ୍ଟ କରିଦେବି, ତାକୁ ଦେଖିବା।
ନାଇଁ, ଲୁଣି ଯେ ଲୁଣି, ପିଉନ, ହାଡ଼ ତରଳି ଯିବ।
ବାহ,
ମୁଁ ଟିକେ
କିସ ହେଇଛି ଲୋ ଧନ? ନେ ଧନ, ତୁ ଟିକେ ପିଇଦେ ମା।
ଏତିକି ଟିକେ।
ହଁ, ନେ।
ବୋଲେ ଚା ବେଶୀ ପିଇବାର କି?
ହେଲା, ସେ ପକେଇଦବ। ମୁଁ ନହେଲେ କ୍ଷୀରରେ ହରଲିକ୍ସ କରିଥାନ୍ତି। ତ ଟେଷ୍ଟ କରେ, କେମିତି ଲାଗୁଛି କହ।
ବଢିଆ ହେଇଛି, ମତେ ଆଉ ଟିକେ ହବ।
ଭଲ ସେମିତି କହନା। କେମିତି ହେଇଛି ମ୍ୟାଡାମ? ତତେ କେମିତି ଲାଗୁଛି ଲୋ? ଇଏ ତା ମୁହଁକୁ ଦେଖେ।
ଝାମ୍ପୁରି ମୁଣ୍ଡି ମା କରିଛି, ଝାମ୍ପୁରି ମୁଣ୍ଡି ମାଖିଛି।
କି ବାପା, ସାଇ ବାବା ଭଳିଆ ହଉଛି। ଏଇଟା ତା ଦିଦିଟା ପିନ୍ଧି ପକେଇଛି।
ଘର ସାନ ହେଲେ ସେମିତି, ମୁଁ ବି ତ ପିନ୍ଧିବାର। ମୁଁ ତ ଆମ ଭାଇରଟା ପିନ୍ଧିବାର ପ୍ୟାଣ୍ଟ ସାର୍ଟ ସବୁ।
ହେଲା, ତୁ ପୁଅ ପିଲା ଭଳିଆ ତ ଥିଲୁ ଆଉ।
ଆଉ ସତ କଥା, ମୁଁ ପୁଅ ପିଲା।
ପୁଅ ପିଲା କଟିଂ କରିଦା ଆହୁରି ପୁଣି ତମର।
ନାଇଁ, ଏ ଚୁଟି ଫୁଟି ଏବେ ତମମାନଙ୍କର ସିନା ମୁଁ ଚୁଟି ଫୁଟି କୁଣ୍ଡଉଛି ବୋଲି ବିଜାର ପଡୁନି ବୋଲି ରଖିଛି ଚୁଟି। ଆଉ ଆମର ଟାଇମରେ ଏତେ ବିଜାର କିଏ ପଡିବ?
ନାଇଁ ରେ, ସତ କଥା କହୁଛି, ମାନେ ମୁଁ ହାର୍ଟଲି କହୁଛି, ଡିପ୍ସିର ଚା ବହୁତ ସୁନ୍ଦର ହେଇଛି।
ହାଟଲି ନା ପେଟଲି?
ନାଇଁ ନାଇଁ, ବହୁତ ବଢିଆ ହେଇଛି। ଆଉ ମିଷ୍ଟି ମା ମତେ ସେଦିନ ବନେଇଥିଲା, ବହୁତ ବଢିଆ ଲାଗିଲା, ନାଇଁ ସତୀ?
ଇଏ କଣ କହୁଛି? ଇଏ କହୁଛି।
ସେତେବେଳେ ତ କିଛି କହିଲନି, ଏବେ କେ କହୁଛୁ କି?
ଆରେ ଏ ହଁ।
ସେତେବେଳେ ତ କିଛି କହିଲନି, ଏବେ ପାଇଁ କହୁଛ।
ନା, ତୋର ଭଲ ହେଇନି ଯା, ଆର ଆଗ ବଢିଆ ହେଇଛି। ତୋର ବଢିଆ ହେଇଛି ମା, ତାର ବଢିଆ ହେଇଛି।
ଆମେ ଚା ପିଇବି।
ହଁ।
ପିଇବି।
ହଁ, ନ ପିଅ, ଆମର କଣ ଯାଉଛି?
ସାର୍, କ'ଣ କରୁଛନ୍ତି?
ଝୁଣା ଦେବି ଝିଅକୁ। ହେଲେ ତ ସେ ଆମର ଯୋଉ ଡିଜେଲରେ ନିଆଁ କରୁଥିଲି ଯେ ମନା କଲା।
ନା, ଡିଜେଲ କି
ଡିଜେଲରେ ମନା କଲାରୁ ଆଉ ଥରେ ଆଇରେ କରିଛି, ଦେଖାଯାଉ କେମିତି ରେଡ୍ ହେଇକି ଯିବେ।
ଗଣେଶ ଭାଇ ଆସିଲେ। ମିଟିଂ ଚାଲିଛି କି ଏଠି?
ଆଁ,
ମିଟିଂ ଚାଲିଛି।
ଆମର ଗସିପ ଚାଲିଛି।
ଏପଟେ ଭିଡ଼ିଓ ଚାଲିଛି।
ଇଆଡ଼େ ଦେଖ, ଦିଶୁଛି କଣ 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 ଯେ କୋଉ ଗୀତ ହେଇଥିଲା?
ଏ
ସମ୍ବଲପୁରୀ ରଙ୍ଗ।
ନାଇଁ ନାଇଁ, ସମ୍ବଲପୁରୀ ନାଇଁ, କୋରାପୁଟିଆ ଗୀତ।
ଗୀତ ଏଇଟା ପଚାରିଲେ ହବ।
ଏଇଟା କୋଉ ଗୀତ?
ସମ୍ବଲପୁରୀ ରଙ୍ଗ।
ଯୋଉମାନେ ଜାଣିଛ ଗୀତର ନାଁଟା କମେଣ୍ଟ ଦ୍ଵାରା ଜଣେଇବ। ଆଉ ଆମର ଗୀତ, କିନ୍ତୁ ଗୀତର ନାଁ କଣ?
ବାରେ।
ବସ, ତାକୁ ଝୁଣା ଦେଲା ଟାଇମ ଯିବା ନାହିଁ। ସେ ସତରେ
ହେଲା, ଝୁଣା ଦେଲା ଯିବାନି।
ସତରେ ମହାପ୍ରଭୁ ଦେଲା।
ଯିବା ନାହିଁ। ସେ ଗଣେଶ ଭାଇଙ୍କୁ ବି ଡାକ।
ଭାଇ, ପଚାର ଗଣେଶ ଦାଦାଙ୍କୁ।
ହଉ ଦେବେ, ଝୁଣା ଦେଲା ପରେ ଯିବ ରେ।
ପଢିବ ମା ଡିପ୍ସି, ଏଇଟା ଆସ।
ଘାସି, ଏ ଘାସି ବୋଲଛି ଗଣେଶ।
ନା।
ଝୁଣା ଦେଲା ପରେ ଯିବୁ ପିଲାକୁ ଗଲେ ଭଗବାନ ତତେ ଗୁଡି ଗୁଡି ନେବ।
ସେମିତି କହୁନ ହେଲା କେମିତି ହେଇଯିବ ବୋଲି କହୁଛ।
ହ୍ୟାଲୋ, ର ର ର।
ସିଝିବାର ବଇଛି, ଛାଡେ ସେଇଟା ରଖେ।
ତୁମେ ଆସ। ଆସ।
ଦୀପ୍ସି ମାମା ଆସ, ସନ୍ଧ୍ୟା ହେଲାଣି।
ଗରମ ଲାଗୁଛି।
ହଁ କରେ, ହଁ କରେ। ଆଖି ଖୋଲିରେ ନହେଲେ।
ଆଖି ପୋଡୁଛି।
ଆଜି ଚିକେନ ମଟନ ଖାଇବାକୁ କହିଦେଇଛି ହେଲା।
ଆଜି।
ମୁଁ କହିଲି।
ଯାହା ଖାଇଲେ ହବ ବୋଲି କହିଦେବାରୁ ମୋ ଚିକେନ ଟିକେ ଆଣ କହୁଛି।
ଚିକେନ ଛାଡ଼ିକି ନା ଆମିଷ ଛାଡ଼ିକି?
ନା।
ଛାଡ଼ିକି ଯାହା ଖାଇବ।
ଆମିଷ ଛାଡ଼ିକି ଏଥର ମୁଁ କହିପାରିବିନି।
ଆମିଷ ଛାଡ଼ିଲେ ସେ ଆଉ କିଛି ଖାଉ କା ନାହିଁ, ଆଉ କହିବ କୁଆଡେ? ତା ଲିଷ୍ଟରେ ଏକା କୁଆଡେ ଯାଉନି।
ମତେ ଖାଲି ଚିକେନ ଲିଷ୍ଟ ଆଉ କିଛି ନାହିଁ।
Chicken list.
ଭୋଜିରେ ଚିକେନ ନହେଲେ ଖାଉନି ପୁରା ଦେଖୁଛି।
କଣଟା ଭଳିଆ ଲାଗିଲା ସମାନ ମୋର ଏବେ ସମାନ ତ ପୋଡି ଯାଇଥାନ୍ତା। ଦେଖ ଦାଦା, ଚିତ୍ର ଲୋକ ଦାଦି।
କିସ୍ କରୁଛ ରେ ତିନି ଜଣ? କିସ୍ କରୁଛ?
ଦେଖୁଛୁ ଭାଇନା।
କିସଟା?
ଏନସିସି।
ଏନସିସି।
ଏନସିସି ଜଣକୁ ଫଲୋ କରିଦିଏ ତ ଫଲୋ ବ୍ୟାକ୍ ଦେଇଛନ୍ତି ଯେ ଖୁସିରେ ଅଛନ୍ତି ଖାସ ତାକୁ ଦେଖିକି କର୍ଣ୍ଣ ଦେଖୁଛନ୍ତି ଆହୁରି।
ବୋଲେ ଏନସିସିରେ କିଏ ଗୋଟେ ଥିଲା, ତା ସେ ଫଲୋ ବ୍ୟାକ୍ ଦେଲେ ଖୁସି ହେଇଯାଉଛି ବାପା।
ତାକୁ ଦେଖିକି ଏତେ ଲୋକ ଖୁସି ଆହୁରି।
ମତେ ଚୁପଚାପ ଭାଇ କରିଦଉଛି, ମତେ କେହି ଦଉଛି।
କାର କୋଉ ଚିନ୍ତା ବେଳକୁ ତମକୁ ମାଧ୍ୟମକୁ କହିତା ଚିନ୍ତା।
ବ୍ୟାଚଲର ଭାଇନା।
ହଁ, ନାଇଁ, ସେଟା ପାଇଁ ପରା କହୁଛି, ବ୍ୟାଚଲର ବୋଲିକା ତମେ ତ ସେମିତି ହଉଛ ଆଉ।
ତମମାନେ ବ୍ୟାଚଲର ବୋଲି ତାଙ୍କ ସେପଟେ ଅଛ, ଆଉ ଜଣେ ମ୍ୟାରିଡ ବୋଲି ତାଙ୍କ ଏପଟେ ଅଛନ୍ତି, ସେତିକି ଜାଣିପାରୁଛ ତ ଫରକ?
କିଏ ମେଡ?
ତାଙ୍କ କଥା କହୁଛି।
ଓହୋ।
କଦଳୀ ଖାଉଛି, ଚୁପା ମରା କିଣି ଦଉଛି।
ହଁ, ତତେ ଖାଇବାକୁ ଇଚ୍ଛା ନାହିଁ ଆଉ। ଏ ସେ ଇଏ ଟ୍ରୁଥ ଆଣ୍ଡ ଡେୟାର ନା କିଛି ଗୋଟେ କଥା, କାହାକୁ ଗୋଟେ I love you, କାହାକୁ ସେଟା I love you ପଚାର କହିଲୁ ଯେ?
ଏ ତ ଭିଡିଓ ତମେ କାଟି ଦେଇଛ ଆହୁରି କାହାକୁ
କାଟି ଦେଇଛି ଯେ ସେ ଝିଅ ହେଲେ ଯୋଉ ପ୍ରକାର କହିଲା, ମତେ ବି ହ୍ୟାଙ୍ଗ ହେଇଗଲା, ନହେଲେ ବଢିଆ ଲାଗିଲା ଶୁଣିବାକୁ ସେଟା ହେଲା।
କି ବୋଲା ସିଏ?
କିଟା ଗୋଟେ ରହିଲା ନା କିସଟା ଗୋଟେ ବୋଲ ନା କିସଟା ଗୋଟେ କହିଲା ତାକୁ।
ମା ସେଟା ଏକା ବୋଇଲା ଗୋଟେ ଦିନ, ତୁ କାହାକୁ I love you ବୋଲି କହିଲି ସେ ଫୋନରେ ମୁଁ ଭିଡ଼ିଓ ଦେଖୁଥିଲି। ସେ ନାକି ମୁଁ ଶୋଇଲା ବେଳକୁ ମୋବାଇଲ ଯାଉ ସବୁ ଭିଡ଼ିଓ ଚେକ୍ କରୁଥିବ ସବୁଦିନ। ଆପଣଙ୍କ ଭିଡ଼ିଓ ଡେଲି ଦେଖିଥାଉଛି। ରାତିରେ ମୁଁ ଶୋଇ ପଡ଼ିବି ଗଲେ ଫୋନ
ତମେ କାହାକୁ କହିଲ, ତାଙ୍କେ କାହାକୁ କହିଲ, ଆଜି ଯାଏଁ ଆମେ କନଫ୍ୟୁଜରେ ଅଛୁ, ସେ ଦିଟା ମହିଳା କିଏ, ସରି, ଝିଅ ପିଲା କିଏ ସେ?
ଆଜି ଯିବା କି ଭାଇନା ଆଜି?
କୁଆଡେ?
କାଣା ହେଇଗଲା?
କୋଉଠିକି?
ଏଠିକି ଆଉଛି ଆମର ଡେରିଙ୍ଗା।
ନା। ଡେରିଙ୍ଗା?
ପାଖରେ ଗା।
କୋଉ ପାଖରେ? କେତେ କିଲୋମିଟର?
ଗୁମରା ଡେଇଁଲା ପରେ କାଣା ହେଇଗଲା? ଅମର ଦାସ ଟିକେ ଗାଇଛି।
ଗୋଟେ ଟେକା ମାରିଲେ ପରା ଏଇଠି।
ପଥର ମାରିଦେଲେ ପରା ଏଇଠି।
ସେମାନେ ଲଗାଉଛି ତାଙ୍କର ସବୁ ବକ୍ସ ଫକ୍ସ ସବୁ।
ନା ନା, ପାପ। ଦେଖିଆ ନା, ମୋ ଡ୍ୟୁଟି ତ ଅଛି ଆଉ କୁଆଡେ।
ସେ ଫୋନ କରିଥିଲା ତମକୁ ଇଏ କରିବା ପାଇଁ, 7ଟା ବେଳକୁ ଆସିବା ପାଇଁ।
ରଜତ?
ନାଇଁ, ଯିଏ ମାନେ ପ୍ରୋଗ୍ରାମ ଡାକୁଛି। ମାନେ ଯୋଉ ଗୁରୁଟା ପାଇଲେ ତ।
କାଣା ହେଇଗଲା?
ଯାତ୍ରା ହଉଛି ସିଆଡ଼େ।
ଆମ ଦଳ ଯେତ।
ଡାଡି, କାଣା ହେଇଗଲା ସଜନୀରେ ପୁରା ଟିମ୍ ଆସିବେ କି?
କାଲି ଆମର ଗୁମରା ଡେଇଁଲା ପରେ।
ଆଉ ଆଜି ଦେଖିବ ଡାଡି, ମୁଁ ଭିଡିଓ ସବୁବେଳେ ଦେଖୁଥିଲି, ଆଜି ଫେସ୍ ଟୁ ଫେସ୍ ଦେଖିବି।
କହିଲେ ତ ଦେଖିବୁ।
Bye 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 bye.
3 days later.
ମିଷ୍ଟି ମାର ତ ବୁଢୀ ମାଟା ହେଇଥିଲା, ପୁରା ଆଜି କ୍ଲିୟର ଗାଧୁଆ ପିଧା ହେଇଗଲା।
ହଁ, ଗାଧୁଆ ପାଧୁଆ ଆଜି ହେଇଗଲା, ଆଜି ପୁରା କ୍ଲିୟର। ଆମ ଯୋଉ ବୁଢୀମା ଆସିଥିଲେ ସେ ଗଲେଣି।
ହଁ କି?
କାଲିଠୁ ପୁରା ନର୍ମାଲ ଲାଇଫ। ଆଜି ଗୋଟେ ଦିନ ଟିକେ ମାନିଦେଲେ ଭଲ, ବାକି କାଲିଠୁ ଯେମିତି ଆଗ ରହୁଥିଲା ସିଏ ଘରେ ସେମିତି ରହିବ ଆଉ।
ହେଲେ କାଲିଠୁ କୁଟୁ କୁଟା କରି ସେକା ହବ ହେଲା। ହଁ।
କଣ କହିଲ ମମି ଡାଡି?
ମମି କହିନାହାନ୍ତି କିଛି, ଡାଡି କହିଲେଣି ହେଲା। କାଲିଠୁ ଏବେ ତ 7 ଦିନ ଖଣ୍ଡେ ହେଲାଣି, ଯୋଉଟା ଭୁଲ କଲେ ଆମେ ଚୁପଚାପ ରହିଯିବାର, ଏବେ ଏଥର ଛେଚା ଖାଇବୁ।
ଓ ଚେଚା କରି ମୁଁ ବାହାରକୁ ପଳେଇବି।
ବାହାରକୁ ପଳେଇବୁ। ତ ସାଙ୍ଗମାନେ, ଆମେ ଏଇ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରୁଛୁ। ପୁଣି ଭେଟ ହେବା ନେକ୍ସଟ ଭିଡ଼ିଓରେ। ରହୁଛୁ, ବାଏ ବାଏ, ଜୟ ଜଗନ୍ନାଥ।